ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ୟାକେଟ୍ ପିଛା 2 ଟଙ୍କା ମୂଲ୍ୟ ବୃଦ୍ଧି ନେଇ ଓମ୍ଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଆଦିର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ଷୀର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ଦର ଲାଗୁ ହେବା ଫଳରେ 500 ଏମ୍ଏଲ୍ ଟୋନ୍ଡ କ୍ଷୀର ମୂଲ୍ୟ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 500 ଏମ୍ଏଲ୍ ପ୍ରିମିୟମ କ୍ଷୀର ଏବଂ ଗୋଲ୍ଡ କ୍ଷୀରର ଦାମ 24 ଟଙ୍କାରୁ 26 ଟଙ୍କା ବୃଦ୍ଧି ପାଇଛି। ଚା ସ୍ପେଶାଲ କ୍ଷୀର ମୂଲ୍ୟ 23 ଟଙ୍କାରୁ 25 ଟଙ୍କାକୁ ବଢ଼ିଛି। ଦର ବୃଦ୍ଧି ହେବା ଯୋଗୁଁ ଚାଷୀ ଲାଭବାନ ହେବେ, କିନ୍ତୁ ଖାଉଟିଙ୍କ ପକେଟ ଉପରେ ବୋଝ ପଡ଼ିବ, କାରଣ ଅନ୍ୟ କ୍ଷୀର ତୁଳନାରେ ଓମ୍ଫେଡ୍ କ୍ଷୀର ଦର କମ୍ ରହିଥିଲା।
କ୍ଷୀର ଆମର ପ୍ରତି ପ୍ୟାକେଟ ପିଛା 2 ଟଙ୍କା ବୃଦ୍ଧି ହେଉଛି। ସବୁ ମାନେ ସବୁ ପ୍ରକାର କ୍ଷୀରରେ ଏଇଟା ପ୍ରଯୁଜ୍ୟ ହବ। ଆମର ଥିଲା ଲିଟର ପିଛା 48 ଟଙ୍କା ଥିଲା ଆମର ଟୋନ୍ଡ, ମାନେ ପ୍ରିମିୟମ ଆଉ ଗୋଲ୍ଡ, ଯାହା ଏଇନା 52 ଟଙ୍କା ହେଇଯିବ। ଆମର ଟୋନ୍ଡ ମିଲ୍କ ଥିଲା 42 ଟଙ୍କା, ଯାହା 46 ହେଇଯିବ। ଆଉ ଗୋଟେ ଆମର ଚାଏ ସ୍ପେଶାଲ ଥିଲା 46 ଟଙ୍କା, ଯୋଉଟା 50 ଟଙ୍କା ହେଇଯିବ। ଏଇଟା ବଢିବାର କାରଣ ହଉଛି ଚାଷୀଙ୍କର ଯୋଉ ଦୁଗ୍ଧ ଚାଷୀ ମାନେ, ସେମାନଙ୍କର ଯୋଉ ଦାନା, ଏମାନଙ୍କର ଗୋଚାରାର ରେଟ୍ ବହୁତ ବଢିଯାଇଛି। ତା ଯୋଗୁ ସେମାନେ ଯୋଉ କ୍ଷୀର ଉତ୍ପାଦନ କରୁଛନ୍ତି, ତାଙ୍କୁ ଟିକେ ବର୍ଦ୍ଧିତ ମାନେ ଇଏ ନଦେଲେ, ପଇସା ନଦେଲେ ସେମାନଙ୍କର ଇଏଟା ଭାଇବିଲିଟି ଆସୁନି। ସେଇଥିପାଇଁ ତାଙ୍କୁ ଗୋଟେ ଦବାକୁ ପଡିବ। ତାପରେ ହଉଛି ଯୋଉ ପ୍ୟାକେଜିଂ ମେଟେରିଆଲ, ଟ୍ରାନ୍ସପୋର୍ଟ କଷ୍ଟ, ଏଗୁଡ଼ା ସବୁ ଆମର ଫେଡେରେସନର ବି ବଢିଯାଇଛି। ତାକୁ ବି ଇଏ କରିବା ପାଇଁ ଆମକୁ ବି କିଛି ଦରକାର। ସେଇ ସବୁ ଇଏକୁ ନେଇକି ନିଷ୍ପତ୍ତି ନିଆଗଲା କି ବଢା ହବ। ଆଉ ଅମୁଲ ଆଉ ମଦର ଡେରି ତ ତିନି ତିନି ଥର ବଢେଇ ସାରିଲେଣି ବର୍ଷ ଭିତରେ।
ବର୍ତ୍ତମାନ ଦାନା ରେଟ୍ ଚୋକଡ଼ ଥିଲା 1200 ଟଙ୍କା ଥିଲା, ଏବେ 1400, 1450 ଏମିତି ହେଇଯାଇଛି। ଆଉ ଚୁନି ରେଟ୍ ବି ସେମିତି 1100 1200ରେ କିଣୁଥିଲୁ, ଏବେ 1400 ହେଇଯାଇଛି। ଆଉ ଗାଈଙ୍କ ଦାନା ବଢ଼ିଲା ନା, ଆଉ ଦାନାର ଆମେ ତ ଚଳୁଛୁ ସେଥିରୁ ନା, ପୁଣି କ'ଣ କରିବୁ? କ୍ଷୀର ରେଟ୍ ବି ବଢ଼ିବାକୁ ଇଏ ହେଉନା। ନାଇଁ, ଗୋଦାନା ବୃଦ୍ଧି ହେଇଛି, ନଡ଼ା ରେଟ୍ ବଢ଼ିଯାଇଛି, ଆଉ ସବୁ ମେଡ଼ିସିନ ବି ରେଟ୍ ବଢ଼ିଯାଇଛି। ସେଇ ସକାଶେ ଆମେ କ୍ଷୀର ରେଟ୍ ବଢ଼ାଉଛୁ।
ବିକ୍ରି ତ ହେବ, ଲୋକ ଟିକେ ଅବଜେକ୍ସନ୍ ଫାଷ୍ଟ କରିବେ, ତାପରେ ତ ନେବେ। ଏ ତ ରେଗୁଲାର ୟୁଜ୍ କରିବା ଜିନିଷ, ଏଥିରେ ତ ଆଉ ଲୋକଙ୍କର ଅବଜେକ୍ସନ୍ ଟିକେ ରହିବ, କିନ୍ତୁ ଚାଲିବ। ଗଭର୍ଣ୍ଣମେଣ୍ଟ ଜିନିଷ ଯେହେତୁ ଗଭର୍ଣ୍ଣମେଣ୍ଟ ଖାଲିରେ ବଢ଼ଉନି ନା, ସବୁ ରେଟ୍ ବଢ଼ୁଛି ଯେହେତୁ ସେଇ ହିସାବରେ ବଢ଼ଉଛନ୍ତି। ଆଉ ଚାଷୀ ବି ପଇସା ଅଧିକା ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି, ସେଇଥିପାଇଁ କ୍ଷୀର ରେଟ୍ ବଢ଼ିବାକୁ ବାଧ୍ୟ ଆଉ।